ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ କେବଳ ଅପେକ୍ଷା ରହିଛି ଯେ ୱେବସାଇଟ୍ରେ କେତେବେଳେ ରେଜଲ୍ଟ ଉପଲବ୍ଧ ହେବ ଏବଂ ଛାତ୍ରଛାତ୍ରୀମାନେ ନିଜର ମାର୍କ ଜାଣିପାରିବେ। କିଭଳି ଭାବରେ ଛାତ୍ରଛାତ୍ରୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି, ଆମେ ବିଭିନ୍ନ ସ୍ଥାନରୁ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। କଟକରୁ ସହଯୋଗୀ ରହିଥିଲେ କାଳିଚରଣ ରଞ୍ଜିତ ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। କଳାରେ କେତେ ପାସ୍ ହାର ରହିଛି ଏବଂ କିଭଳି ଭାବରେ ଛାତ୍ରୀଙ୍କର ସଫଳତା ରହିଛି ଚଳିତ ବର୍ଷ, ସେ କଥା ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କଳାରେ ଏ1ରେ 614 ଜଣ ପାସ୍ କରିଛନ୍ତି। ସମ୍ବଲପୁର ସବୁଠୁ ଅଧିକ ରେଜଲ୍ଟ କରିଛି, ଯାହା 89% ବୋଲି ଜଣାପଡ଼ୁଛି ଏବଂ ସବୁଠୁ କମ୍ ରେଜଲ୍ଟ କରିଛି ଚଳିତ ଥର ଯୁକ୍ତ ଦୁଇ ପରୀକ୍ଷାରେ ନବରଙ୍ଗପୁର, ଯାହା 77.14% ବୋଲି ଜଣାପଡ଼ିଛି। ବାଣିଜ୍ୟରେ ଏ1ରେ 568 ଜଣ ପାସ୍ କରିଛନ୍ତି। ବୌଦ୍ଧ ହେଉଛି ସର୍ବାଧିକ ରେଜଲ୍ଟ କରିଛି, 100% ରେଜଲ୍ଟ କରିଛି ବୌଦ୍ଧ। ବଲାଙ୍ଗୀର ସବୁଠୁ କମ୍ ରେଜଲ୍ଟ କରିଛି, 77.25%। ତେବେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ମୋଟ 1,14,363 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ପାସ୍ ହାର ହେଉଛି 88.80%। ସେଭଳି ଭାବରେ କଳା ବିଭାଗରେ ମୋଟ 2,56,707 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ପାସ୍ ହାର ହେଉଛି 84.50%। ସେଭଳି ଭାବରେ କମର୍ସରେ ଅର୍ଥାତ୍ ବାଣିଜ୍ୟରେ ମୋଟ 2,04,621 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ପାସ୍ ହାର ହେଉଛି 88.07%। ବାରିପଦାରୁ ସହଯୋଗୀ ଦୋଳଗୋବିନ୍ଦ ବାରିକ ଉପସ୍ଥିତ ରହୁଛନ୍ତି ଆମ ସହିତ। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରି ସାରିଛି, ବାରିପଦାରେ ଆପଣ କେମିତି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସୁକତା ଦେଖୁଛନ୍ତି? କାରଣ ଆଉ କିଛି ସମୟ ଭିତରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ଏବଂ ସମସ୍ତେ ନିଜ ନିଜର ମାର୍କ ଜାଣିପାରିବେ।
ହଁ, ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯୁକ୍ତ ଦୁଇର ଯୋଉ ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ମନ୍ତ୍ରୀ ସେଠାରେ ପ୍ରକାଶ କରିସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଅନଲାଇନରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏ ନେଇକି ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ବାରିପଦା ସହର ବାଘୁଆଶୋଳ ଠାରେ ଥିବା ଏ ଯୋଉ ପ୍ରିନ୍ସ କଲେଜରେ ଆମେ ଆସିକି ପହଞ୍ଚିଛୁ। ଏଠାରେ 616 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ତାଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି। ଆମେ ଜାଣିଛେ ଏଇ ଯୋଉ ପ୍ରିନ୍ସ କଲେଜ ପ୍ରତିବର୍ଷ ଭଲ ରେଜଲ୍ଟ ମଧ୍ୟ ହୁଏ ଏବଂ ଯୋଉ ରେଜଲ୍ଟ ଏଥର ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଭଲ ରେଜଲ୍ଟ ହେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ରେଜଲ୍ଟର ଯୋଉ ପରସେଣ୍ଟେଜ ରହିଛି ଅଧିକ ରହିଥିବା ମଧ୍ୟ ସୂଚନା ରହିଛି। ତେବେ ଆମ ସହିତ କିଛି ଯୋଉ ପ୍ରିନ୍ସ କଲେଜର ଯୋଉ ପରୀକ୍ଷାର୍ଥୀ, ଯୋଉମାନେ କି ପରୀକ୍ଷା ଦେଇକି ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ଅନଲାଇନରେ ରେଜଲ୍ଟ ଆସିବ ଏବଂ ସେମାନଙ୍କର ଯୋଉ ଫଳାଫଳ କଣ ହବ, ସେ ନେଇ ସେମାନଙ୍କ ମନରେ କେତେ ଉତ୍ସାହ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ ଅନଲାଇନରେ?
ଆମେ ରେଜଲ୍ଟ ପାଇଁ ଆଉ ଯେହେତୁ ଆମ କଲେଜରେ ମାନେ
କଣ ଆଶା କରୁଛ, କେମିତି କଣ ରେଜଲ୍ଟ ହବ?
ତେବେ ଇଏ ବାରିପଦାରୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ ଚିତ୍ର। ପିଲାମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବା ମାତ୍ରେ ସମସ୍ତେ ନିଜ ନିଜର ମାର୍କ ଜାଣିପାରିବେ ଏବଂ କେତେ ମାର୍କ ରହିବ ସେ ନେଇ ସମସ୍ତଙ୍କର ଛାତି ବର୍ତ୍ତମାନ ସମୟରେ ଧଡ଼ଧଡ଼ ହେଉଛି। ଚଳିତ ଥର ପାସ୍ ହାର 85.85% ରହିଛି ଏବଂ ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦୋଳଗୋବିନ୍ଦ, ସୂଚନା ଦିଅନ୍ତୁ, ବର୍ତ୍ତମାନ ସମୟରେ ପିଲାମାନଙ୍କ ଭିତରେ କେତେ ଉତ୍ସାହ ବର୍ତ୍ତମାନ ସମୟରେ ରହିଛି? କିନ୍ତୁ ସେମାନେ ତ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଜାଣିନାହାନ୍ତି, ଭୟ ବି ରହିଛି ନିଶ୍ଚୟ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା। ଯେହେତୁ ସମସ୍ତେ ଅନେକ ପରିଶ୍ରମ କରିଛନ୍ତି, 8-10 ଘଣ୍ଟା ପରିଶ୍ରମ କରିଛନ୍ତି ଏବଂ ଆଉ ତାର ଯୋଉ ଫଳ ଆଉ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିବ। ତେଣୁ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ ରହିଛି ଏବଂ ଅପେକ୍ଷା ମଧ୍ୟ ରହିଛି ଏବଂ ଭୟ ମଧ୍ୟ ରହୁଛି। ନିଶ୍ଚିତ ଭାବରେ ଭୟରେ ରଖିଛ କି କିଛି?
ନା, ସେମିତି ଏତେ ଭୟରେ ନାହିଁ। ଭଲସେ ପଢ଼ାପଢ଼ି କରିଥିଲୁ, ଭଲସେ ଲେଖିଛୁ, ଏତେ ଭୟରେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୟ ଥିଲେ ବି ସେତେ ଭୟ ନାହିଁ, କିନ୍ତୁ ଯେହେତୁ ଭଲ ଭାବରେ ପଢାପଢି କରାଯାଇଛି। କଣ ଆଶା ରଖୁଛନ୍ତି ସମସ୍ତେ ଯେଭଳି ଭାବରେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ରେଜଲ୍ଟ ଆସିବ?
ସମସ୍ତଙ୍କର ଭଲ ହେବ। ମୁଁ 95% ଆଶା ରଖିଛି। ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କ 90% ପାଖାପାଖି ରହିଯିବ।
ତ କେମିତି କଣ ପରିଶ୍ରମ କରୁଥିଲ, କେତେ ସମୟ ପାଠ ପଢୁଥିଲ ଏବଂ ବିଶେଷ କରିକି ଯୋଉ ପରୀକ୍ଷା ସମୟରେ କେତେ ଯୋଉ ସୋସିଆଲ ମିଡିଆରେ ସମସ୍ତେ ପିଲାମାନେ ଆଗ୍ରହୀ ଥାନ୍ତି, ସୋସିଆଲ ମିଡିଆଠୁ କେମିତି ନିଜକୁ ଦୂରେଇ ରଖିଥିଲ?
ଆଉ ଏଇ ପ୍ରିନ୍ସ ହଷ୍ଟେଲରେ ମୋବାଇଲ ଏଲାଉ ନଥିବାରୁ ଆମେ ଏଇ ସୋସିଆଲ ମିଡ଼ିଆରୁ ଦୂରରେ ଥାଉ, ଯାହାକି ଭଲ।
ବର୍ତ୍ତମାନ ଯେଉଁଭଳି ଭାବରେ ଆଉ କିଛି ସମୟ ମଧ୍ୟରେ ରେଜଲ୍ଟ ଆସିବ, କେତେ ମାନେ ଯୋଉ ଭୟ ରହିଛି କି?
ହଁ, ସେମିତି ଅଳ୍ପ।
ଭୟ ମଧ୍ୟ ରହିଛି, ଉତ୍ସାହ ରହିଛି, ଭୟ ମଧ୍ୟ ରହିଛି।
ଭୟ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ରହିଛି କିନ୍ତୁ ଭୟ ମଧ୍ୟ ରହିଛି। କଣ କହିବ, ଏଇ ଯୋଉ ଆଉ କିଛି ସମୟ ମଧ୍ୟରେ ରେଜଲ୍ଟ ଆସିବ, କେତେ ଉତ୍ସାହ ରହିଛି ଏବଂ କେମିତିଆ କଣ ପଢାପଢି କେମିତିଆ କଣ ହେଇଥିଲା?
ପଢ଼ାପଢ଼ି ଭଲ ହେଇଥିଲା, ଉତ୍ସାହ ରହିଛି। ଆମ ଏଠି ସମସ୍ତେ ଭଲ ଅଛନ୍ତି, ସମସ୍ତେ ଭଲ। ଆଉ ଏଠାରେ ମାନେ ସବୁ ପ୍ରକାର ଫେସିଲିଟି ଅଛି, ଯେମିତିକି ଏଠି କଲେଜରେ ମାନେ ଯେମିତି ପାଠ ପଢ଼ା ସହିତ ରୁଟିନ୍ ଭଲ ହୁଏ, ଡେଲି ରୁଟିନ୍ ଆସେ ସେଭଳିଆ।
ଡାଉଟ୍ କ୍ଲିୟର କେମିତିଆ କଣ କରାଯାଏ ଏଠାରେ ଏଇ କଲେଜରେ?
ଯେତେବେଳେ ଆମେ କହିବା ସେତେବେଳେ ଡାଉଟ୍ କ୍ଲାସ୍ ପକେଇବେ ସାର୍ ମାନେ।
ଏଥର ଆସି ହଁ, ତେଣୁ କେତେ ଉତ୍ସାହ ଅଛି ରେଜଲ୍ଟକୁ ନେଇକି?
ଭଲ ଅଛି ରେଜଲ୍ଟ।
ଭଲ ରେଜଲ୍ଟ ହବ, ପୁରା କନଫିଡେଣ୍ଟ?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ତ ପ୍ରବଳ ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି, ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ମଧ୍ୟ ରହିଛି। କେମିତିଆ କଣ?
ରେଜଲ୍ଟ ତ ଭଲ ହବ ବୋଲି।
ଓକେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଉ କିଛି ସମୟ ଭିତରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ସମସ୍ତେ ମାର୍କ ସେମାନଙ୍କର କେତେ କେତେ ରହିଛି, ଛାତ୍ରଛାତ୍ରୀମାନେ ନିଜ ନିଜର ମାର୍କ ଜାଣିପାରିବେ। ଏବେଠାରୁ ମନରେ ଶଙ୍କା ମଧ୍ୟ ରହିଛି ଯେ ନିଜର ରେଜଲ୍ଟ କ'ଣ ହେବ। ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରି ସାରିଛି। ଚଳିତ ଥର ପାସ୍ ହାର 85.85% ରହିଛି। ଗତ ଥର ଅପେକ୍ଷା ଚଳିତ ଥର ପାସ୍ ହାର ବଢ଼ିଛି ଏବଂ ସବୁଥର ଭଳି ଚଳିତ ଥର ମଧ୍ୟ ବାଜି ମାରିଛନ୍ତି ଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଦୋଳ ଗୋବିନ୍ଦ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।